ନମସ୍କାର। ଆଜି ବହୁତ ଦୁଃଖର ବିଷୟ, ଯାହାକି ଆଜି ଆମେ ଯାଇଥିଲୁ ରାସ୍ତା, ଯେତେବେଳେ ଯାଉଥିଲୁ ରାସ୍ତାରେ ମେନ୍ ରୋଡ଼ ଯେଉଁ ଅଛି, ବଡ଼ବିଲର ମେନ୍ ରୋଡ଼ ଅଛି, ଯେଉଁ କେଉଁଝର ଜିଲ୍ଲା ବଡ଼ବିଲ ମେନ୍ ରୋଡ଼ ଅଛି, ମେନ୍ ରୋଡ଼ରେ ଯାଉଥିଲୁ, ଯେଉଁ କୋର୍ଟ ରହିଛି, ପୁରୁଣା କୋର୍ଟ ରହିଛି ରବିନସନ୍ ମଲ୍ ପାଖରେ, ଠିକ୍ ଅଧଘଣ୍ଟେ ହେବ, 2ଟାରୁ 2:30 ଭିତରେ ସମୟ ହେବ, ସେତେବେଳେ ଗୋଟେ ଲୋକଟି ମାନେ ବେହୋସ ହେଇକି ପଡ଼ିଥିଲା ରାସ୍ତାରେ। ତାକୁ କିଛି ଲୋକ ଉଠାଉଥିଲେ ଏବଂ ସେଠି ଯାଇକି ଆମେ ପହଞ୍ଚିଲୁ ଏବଂ ଯାହାକି ଦେଖିବାକୁ ପାଇଲୁ କି ସେ ଲୋକଟି ଅଚେତ ଅବସ୍ଥାରେ ଥିଲା ଏବଂ ତା ଆମ୍ବୁଲାନ୍ସକୁ ଆମେ ଫୋନ୍ କଲି। ମୁଁ ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସିଲା ଏବଂ ତାପରେ ତାକୁ ଆମେ ହସ୍ପିଟାଲ ନେଇକି ଆସିଲୁ। ତାପରେ ତା ଜୀବନ ବି ଥିଲା, କିନ୍ତୁ ହସ୍ପିଟାଲ ଆଣିଲା ବାଟରେ, ଯେତେବେଳେ ହସ୍ପିଟାଲକୁ ଆଣିଲୁ, ହସ୍ପିଟାଲରେ ବି ତାଙ୍କ ଜୀବନ ଥିଲା। ଯେତେବେଳେ ଡକ୍ଟର ଚେକ୍ କଲେ, ସେତେବେଳେ ତାଙ୍କ ଜୀବନ ଚାଲିଗଲା। ତ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ବହୁତ ଦୁଃଖର ବିଷୟ। ଆମେ ଚେଷ୍ଟା ଚଲାଇଥିଲୁ କି ଯଥାଶୀଘ୍ର ସେ ଲୋକଟାକୁ ହସ୍ପିଟାଲ ପହଞ୍ଚାଇ ପାରିବୁ ଏବଂ ତା ଜୀବନ ବଞ୍ଚିପାରିବ। ମୋ ସହଯୋଗୀ ଯେଉଁ ଅଛି, ଦେଖିପାରୁଥିବେ ଚିଣ୍ଟୁ, ସିଏ ବି ମୋ ସାଙ୍ଗରେ ଥିଲା। ଏବଂ କାହିଁକି ଏବେ ବର୍ତ୍ତମାନ ଯାହାକି ଖରା ଗ୍ରୀଷ୍ମ ଋତୁ ଚାଲିଛି, 40ରୁ 41 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଛି, ହ୍ୟୁମିଡ଼ିଟି ବି ବହୁତ ଜୋର ଅଛି। ସେଥିପାଇଁ ଯାହାକି ଅଂଶୁଘାତରେ ତା ମୃତ୍ୟୁ ଘଟିଛି ବୋଲି ଜଣାପଡ଼ୁଛି ଏବଂ ଏବେ ପର୍ଯ୍ୟନ୍ତ ତା ପରିଚୟ ଜଣାପଡ଼ିନାହିଁ, ଯାହାକି ପୋଲିସକୁ ଜଣାଇ ଦିଆଯାଇଛି। ପୋଲିସ ଆସିବ, ତଦନ୍ତ କରିବ ଏବଂ ଯାହାକି ମୃତଦେହ ଶବ ବ୍ୟବଚ୍ଛେଦ ହେବ ବୋଲି ଡକ୍ଟର କହିଲେ। ଆଉ ଆଜିର ଦୁଃଖର ବିଷୟ ଆଜି ପାଇଁ ଏତିକି ରହୁଛି। ନମସ୍କାର।